ସିନେମା।
ସମସ୍ତ ଯାତ୍ରା ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆପଣ କିଛି କଥାର ସମ୍ବିଧାନ ନଥାଏ। ଆପଣ ନାଟକର ସିକ୍ୱେନ୍ସ ବି ବଦଳିଛି ସମୟ ଅନୁସାରେ, ନାଟକରେ ଲାଇଟ୍ ବ୍ୟବସ୍ଥା ବଦଳିଛି, ସାଉଣ୍ଡ ବ୍ୟବସ୍ଥା ବଦଳିଛି, ସବୁ କଥା ବଦଳିଛି। ସେଭଳି ନାଟକର ନୂଆ କରି କିଛି ଆରମ୍ଭ କରିବାକୁ ଯାଇକି ଏ ଟିଜର ବା ଟେଲର, ଆମେ ଥରେ ଟିଜର ରିଲିଜ୍ କରିଥିଲୁ, ଏଥର ଟେଲର ରିଲିଜ୍ କଲୁ ଏବଂ ତା ମଝିରେ ମଝିରେ ଆମେ ୟୁଟ୍ୟୁବରେ ତାର ସଙ୍ଗ ଗୁଡ଼ା ବି ରିଲିଜ୍ କରୁଛୁ ଏବଂ ଆମେ ଦେଖୁଛୁ ଲୋକମାନଙ୍କର ଆଦୃତି ମିଳୁଛି। ନାଟକ ଭଲ ବୋଲି କହିବାର ସାହସ ମୋର ନାହିଁ। ନାଟକ ଦର୍ଶକ ଦେଖିଲା ପରେ ଯଦି ସେଟାକୁ ଆପଣ ଯେତେବେଳେ ସେମାନେ ଥିଏଟର ରୁମ୍ରୁ ବାହାରି ଯାଉଥିବେ, ଅଡ଼ିଟୋରିୟମରୁ, ଆପଣ ସେମାନଙ୍କ ମତ ନେବେ। ଯଦି 80-90% ଲୋକ କହିଲେ ନାଟକ ଭଲ, ତାହେଲେ ସେ ନାଟକ ଭଲ। କରୁଛୁ ସବୁ ଦୃଷ୍ଟିକୋଣରୁ ନାଟକକୁ ଭଲ କରିବା ପାଇଁ, ଯେ ୟଙ୍ଗ ଜେନେରେସନଙ୍କ ପାଇଁ କିଛି ନାଚ ଗୀତ ଏବଂ ଯେଉଁମାନେ ନାଟକ କଣ୍ଟେମ୍ପୋରାରୀ ନାଟକ ଦେଖନ୍ତି ତାଙ୍କ ପାଇଁ କିଛି ପ୍ୟାଥେଟିକ୍ ସିକ୍ୱେନ୍ସ ସବୁଗୁଡ଼ା ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଗୋଟେ ସୁଯୋଗ ଦେବି। ସେ ଦେଖନ୍ତୁ, ଗୋଟେ ଭଲ କଳାକାର ଗୋଟେ ପଟା ଦରକାର, ସେ ପଟାର ସେ ତାର କଳା ଚାତୁରୀ ଦେଖେଇବ। ସେଇ ଦୃଷ୍ଟିକୋଣରୁ ଆପଣ ତ ପ୍ରଥମରୁ ଆମର ପିୟୁଷ ଆସିବାର ଥିଲା।
ଯେତେବେଳେ କଣ୍ଟ୍ରୋଭର୍ସି ସୁରୁ ହେଇଥିଲା ଯାତ୍ରା ଜଗତରେ, ଆପଣଙ୍କ ଠାରୁ ସୃଷ୍ଟି ହେଇଥିଲା ପିୟୁଷ ତ୍ରିପାଠୀଙ୍କ ଉପରେ। ଶେଷରେ ପିୟୁଷ ତ୍ରିପାଠୀ ଆପଣଙ୍କ ପାଖକୁ ଆସିଲେ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୋ ପାଖରୁ ସୃଷ୍ଟି ହେଇଥିଲା ବୋଲି ମୋତେ କାହିଁ ବିଶ୍ୱାସ ଲାଗେନି। ମୁଁ ଭାବୁଥିଲି ଯେ କିଛି ମାଲିକ, କିଛି ମ୍ୟାନେଜର ଚାହୁଁଥିଲେ ସିଂହବାହିନୀ ନ ରହୁ, କାହିଁକି ନା ସମସ୍ତ କଳାକାର ମୋ ପାଟିରୁ ନେଇଯାଇଥିଲେ। ସେତେବେଳେ ମୁଁ ଯାଇକି ପିୟୁଷକୁ ବୁକ୍ କରିଥିଲି ଏବଂ ଗୋଟେ ସମୟ ଥିଲା ମୁଁ ଆଉ ତାଙ୍କ କଣ୍ଟ୍ରୋଭର୍ସି ଭିତରେ ନ ପଶି ମୁଁ ଚାହୁଁଥିଲି ନା ମୋର ସେ ପିୟୁଷ ବି ନ ରହୁ ବା ଯେଉଁମାନେ ଥିଲେ ସେମାନେ ବି ନ ରହୁ। କିନ୍ତୁ ସବୁ ସେ ଇଚ୍ଛାମୟ ଭଗବାନଙ୍କର ଇଚ୍ଛା। ପୁଣି ପିୟୁଷ ମନରେ ଭଗବାନ ଯେଉଁ ଜଗନ୍ନାଥ ନ୍ୟାୟ ଦେଲେ ଏବଂ ନ୍ୟାୟର ଜୟ ହେଲା।
ସିଂହବାହିନୀରୁ ବିବାଦ ଆରମ୍ଭ ହୋଇଥିଲା, ସିଂହବାହିନୀରୁ।
ନା, ପୁଣି ଆପଣ ରିପିଟ୍ କଲେ ଆଜ୍ଞା, ସିଂହବାହିନୀରୁ କିଛି ବିବାଦ ଆରମ୍ଭ ହୋଇନଥିଲା। ସିଂହବାହିନୀ ଯେତେବେଳେ ତିଆରି ହେଇଥିଲା, ଆପଣ ସୋସିଆଲ ମିଡ଼ିଆରେ ଶୁଣିଥିବେ ଯେ ସେ ଶିବାନୀରୁ ସବୁ ନେଇଗଲା। ଆମେ ଶିବାନୀରୁ 2 ଜଣ ମାତ୍ର ଆଣିଥିଲୁ, ଆମେ ସବୁ ମୋଟେ ଆଣିନଥିଲୁ। ଅଜୁ ଅପୁ ସ୍ୱର୍ଣ୍ଣମହଲରେ ଥିଲେ, ଅଖ ଭାଇ ସ୍ୱର୍ଣ୍ଣମହଲରେ ଥିଲେ, ଆମ ଚଗନ ଭାଇ ଦୁର୍ଗା ମନ୍ଦିରରେ ଥିଲେ। ତେଣୁ ଆମେ ଯେତେବେଳେ ନୂଆ ପାର୍ଟି କଲେ 6 7 8ଟା ପାର୍ଟିରୁ ଜଣେ 2 ଜଣ କରିକି ଆଣିଥିଲୁ, ସ୍ୱାଭାବିକ କଥା। କିନ୍ତୁ ଆମ ନାଟକ ଯେତେବେଳେ ଲୋକଙ୍କର ଗ୍ରହଣୀୟତା ହେଲା, ଜନ୍ମରୁ ହିଁ ସିଂହବାହିନୀକି ଲୋକ ଭଲ ପାଇଲେ, ସେତେବେଳେ କିଛି ଜଣ ଚେଷ୍ଟା କରିଥିଲେ ସିଂହବାହିନୀ ସବୁ କଳାକାରକୁ ନେଇଯାଇକି ସିଂହବାହିନୀକୁ ବନ୍ଦ କରିବା ପାଇଁ। କିନ୍ତୁ କଣ୍ଟ୍ରୋଭର୍ସି ଆମ ପାଖରୁ କାହିଁ ଆରମ୍ଭ?
ବିବାଦ ସବୁବେଳେ ଆସୁଥାଏ ଯାଉଥାଏ ଏବଂ ଯଦି ଏବେ ପିୟୁଷ ମଞ୍ଚ ଚଢ଼ିଲା ପରେ ପୁଣି ଯଦି ବିବାଦ ଆସେ, ତାହେଲେ ଆପଣ ମେଣ୍ଟାଲି ପ୍ରିପେୟାର ଅଛନ୍ତି ବିବାଦକୁ ସାମ୍ନା କରିବାକୁ?
ମୁଁ ଆଜ୍ଞା କୌଣସି କଥାରେ ବ୍ୟତିବ୍ୟସ୍ତ ନୁହେଁ। ଆପଣମାନେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ଯେ ଆମେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବୁ, କାରଣ ଆମେ କିଛି ଭୁଲ କରୁନୁ। ଭୁଲ କରିଥିଲେ ଆମକୁ ଡର ଲାଗନ୍ତା, ଆମେ କିଛି ତ ଭୁଲ କରୁନୁ। ଯାତ୍ରା ପାର୍ଟି ଆମେ କରିଛୁ, କଳାକାର ନେବୁ। ଆଜି ଡେଟ୍ରେ ବି ସେ କଥା ଅଛି, 2 ବର୍ଷ 3 ବର୍ଷ ଏଗ୍ରିମେଣ୍ଟ କରିକି ବହୁ କଳାକାର ମୋ ପାଖରୁ ପଳାଇଛନ୍ତି, ବହୁ ପଇସା ନେଇକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି। ସେ କଣ୍ଟ୍ରୋଭର୍ସିକି ଆମେ ଖଣ୍ଡଗିରି ପରେ ଯିବା। ଯଦି ଖଣ୍ଡଗିରି ଭିତରେ ସେ ସବୁ ପଇସା ନ ଫେରାନ୍ତି, ଖଣ୍ଡଗିରି ପରେ ଜଣ ଜଣଙ୍କ ନାଁ କହିବି କେତେ କେତେ ଟଙ୍କା ନେଇଛନ୍ତି ଏବଂ କାହିଁକି ଫେରୁନାହାନ୍ତି।
ତାହେଲେ ଏଇ ହିସାବ ହବ କଥାଟି ବୋଧେ ସିଆଡ଼େ।
ହଁ, ବହୁ ପଇସା ନେଇଯାଇଛନ୍ତି ଆଜ୍ଞା, ଫେରୁନାହାନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆରେ ହଁ, ସୋସିଆଲ ମିଡ଼ିଆରେ ଯେଉଁ କହୁଥିଲେ ଯେଉଁ ବଡ଼ ବଡ଼ କଥା, ଆମେ ଏଇ ଫେରେଇ ଦେବୁ, ଆମେ ଏତେ ଆହୁରି ମିଶେଇକି ଫେରେଇବୁ, ବହୁତ କଥା କହୁଥିଲେ। ସେ ମିଶେଇକି କ'ଣ ଫେରିବେ, ତା ମୂଳ ଫେରି ପାରୁନାହାନ୍ତି। ତେଣୁ ସେ କଥା ବହୁତ ଅଛି ଆଜ୍ଞା, ଖଣ୍ଡଗିରି ପରେ ଆଲୋଚନା
ଶେଷରେ ଓଡ଼ିଶାବାସୀଙ୍କୁ ବଜରଙ୍ଗୀକୁ ନେଇ କ'ଣ କହିବେ?
ବଜରଙ୍ଗୀକୁ ଆପଣମାନେ ସବୁ ଲୋକ ଦେଖି ସାରିଲା ପରେ ଯେ ବଜରଙ୍ଗୀକୁ ଭଲ ଖରାପ କହିବେ, ସେତେବେଳକୁ ତ ସମସ୍ତେ ଦେଖି ସାରିଥିବେ। ସେଇଆ ନୁହଁ, ଆପଣ ଯେତେବେଳେ ମଞ୍ଚରେ ଆରମ୍ଭ ହେବ ବଜରଙ୍ଗୀର ଯେଉଁମାନେ ଦେଖିବେ, ଆପଣମାନଙ୍କ ମାଧ୍ୟମରେ ସେଇଟା ଯାଉ, ଆପଣମାନେ ଅଡ଼ିଟୋରିୟମରୁ ମେସେଜ ନିଅନ୍ତୁ ନାଟକକୁ କେତେ ଲୋକ ଭଲ ପାଇଲେ, କେତେ ଲୋକକୁ ଖରାପ କହିଲେ। ଯଦି ମ୍ୟାକ୍ସିମମ୍ ଲୋକ ଭଲ ପାଇଲେ ତାହେଲେ ଆପଣ ସେଇ ମେସେଜ ଦିଅନ୍ତୁ, ହଁ ନାଟକ ଭଲ ଅଛି। ଯଦି ଲୋକ ଖରାପ କହିଲେ ଆପଣ ବି ମେସେଜ ଦିଅନ୍ତୁ ନାଟକ ଖରାପ ଅଛି।
Thank you.